ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ ଆଉ ଆମେ ଭଲ ଅଛୁ, ଘରେ ସମସ୍ତେ ଭଲ ଅଛନ୍ତି। ହଁ ଫ୍ରେଣ୍ଡସ୍, ସବୁଦିନ ଭଳିଆ ଆଜି ମର୍ଣ୍ଣିଂ କାମ ସରିଗଲା ଆଉ ମୁଁ ପଳେଇ ଆସିଲି ବ୍ଲଗ୍ ବନେଇବା ପାଇଁ। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ପାଖରେ ଯେଉଁ ରେଡ଼୍ ବଟନ୍ ଅଛି ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ସେଇଟା ହେଲା ଚୁନା ମାଛ ବେସର। ତ ଚୁନା ମାଛ ବେସରଟାକୁ ମୁଁ କେମିତି ବନଉଛି ଦେଖନ୍ତୁ ଆଉ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଚାଲନ୍ତୁ ଯିବା, ଦେଖିବା ଚୁନା ମାଛ ବେସର ରେସିପି। Let's go.
High friends, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ବନାଉଛି ଛୋଟ ମାଛ ବେସର। ତ ମୁଁ ଏଇଠି ଛୋଟ ମାଛ ଗୁଡ଼ାକୁ ପୁରା କ୍ଲିନ୍ କରିକି ତା ଦେହରେ ଲୁଣ ହଳଦୀ ଗୋଳେଇକି ନେଇଯାଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି 2ଟା ଟମାଟୋ, କାହିଁକିନା ଟମାଟୋ ଟିକେ ଅଧିକା ଦେଲେ ଭଲ ଲାଗିବ ଟେଷ୍ଟ ଆଉ ତା ସହିତ ଟିକେ ଖଟା ଲାଗିବ। ଆଉ ଫ୍ରେଣ୍ଡସ୍, ଏଇଠି ନେଇଛି 2ଟା ପିଆଜ, ଛୋଟ ସାଇଜ୍ ପିଆଜ, ବଡ଼ ପିଆଜ ହେଲେ ଆପଣ ଗୋଟେ ନେବେ। ତ ନେଇଛି ଛୋଟ କଞ୍ଚା ଲଙ୍କା ନେଇଛି 3ଟା, ତ ଆପଣ ଆପଣଙ୍କ ହିସାବରେ ରାଗ ଦେଖିକି ନେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମସଲାରେ ନେଇଛି, ଯେହେତୁ ମୁଁ କହିଥିଲି ଛୋଟ ମାଛ ବେସର, ତ ମସଲାରେ ନେଇଛି ମୁଁ ସୋରିଷ ହାଫ୍ ସ୍ପୁନ୍। ଦେଖୁଥିବେ ସୋରିଷ, କାହିଁକିନା ମାଛ ଆମର କମ୍ ନା, ମୁଁ ସେଥିପାଇଁ ମସଲା ସୋରିଷ ବହୁତ କମ୍ ନେଇଛି। ଆଉ ସୋରିଷ ନେଇଛି ହାଫ୍ ସ୍ପୁନ୍ ଆଉ ଜିରା ନେଇଛି ଗୋଟେ ସ୍ପୁନ୍। ତ ମୁଁ ରସୁଣ କୋଲା ନେଇଛି 7ରୁ 8ଟା, କାହିଁକିନା ଯେହେତୁ ଏଇଟା ମାଛ ତ ଟିକେ ଆଇଁଷ ଜିନିଷଟା ନା, ଟିକେ ରସୁଣ କ୍ୱାଣ୍ଟିଟିଟା ଅଧିକା ଦେବେ ଆପଣ। ଆଉ ଟିକେ ନେଇଛି ଶୁଖିଲା ଲଙ୍କା 5ରୁ 6ଟା। ଟିକେ ଆପଣ ରାଗ ଦେଖିକି ଆପଣଙ୍କ ହିସାବରେ ଦେବେ। ଯଦି ଆପଣଙ୍କ ପିଲା ରାଗ ଖାଉନଥିବେ କି ଖାଉଥିବେ, ଆପଣ ଆପଣଙ୍କ ହିସାବରେ ଦେବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ସୋରିଷ ତେଲ। ହଁ ଫ୍ରେଣ୍ଡସ୍, ଆପଣ ସୋରିଷ ତେଲରେ ହିଁ କରିବେ, କାହିଁକି ସୋରିଷ ତେଲରେ ହିଁ ବହୁତ ଟେଷ୍ଟ ଲାଗିବ ଆଉ ନନଭେଜ୍ ଯେହେତୁ ଏଇଟା ଆଇଁଷଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ମସଲା ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇସବୁ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି: ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ। ତ ପିଆଜଟାକୁ ଆମେ କାଟିକିରି ତେଲରେ ଫ୍ରାଏ କରିବା, ତ ସେଥିପାଇଁ ପିଆଜ ମୁଁ ନେଉନି। ତ ମୁଁ ଏବେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଏଇଠି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଉଛି, ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ ତେଲ, ସୋରିଷ ତେଲ, ମୁଁ ଯେମିତି କହିଥିଲି କି ଆପଣ ସୋରିଷ ତେଲରେ କରିବେ, ମୁଁ ସେମିତି ସୋରିଷ ତେଲ ପକାଇ ଦେଇଛି ମାଛ ଭାଜିବା ପାଇଁ। ତ ତେଲ ଗରମ ହେଇଗଲେ ଆମେ ଏବେ ସେଥିରେ ମାଛ ପକାଇଦେବା। ହଁ ଫ୍ରେଣ୍ଡସ୍, ଏଇଟା ତ ଛୋଟ ମାଛଟା ବହୁତ ଭିଟାମିନ୍ ଥାଏ ଆଉ ଏଇଟା ଆମର ମାନେ ଛୋଟ ପିଲାମାନଙ୍କର ମାନେ ଦେହରେ ବହୁତ ଭଲ କାମ କରେ ଆଉ ସମସ୍ତଙ୍କ ପାଇଁ ବି ଏଇଟା ବହୁତ ଭଲ ଦରକାର ବଡି ପାଇଁ। ତ ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ମାନେ ଆପଣମାନେ ତ କରି ଖାଉଥିବେ, କିନ୍ତୁ ମୁଁ ଯେମିତି କରିଛି ଆପଣମାନେ ସେମିତି ଗୋଟେ ଥର ବନେଇକି ଖାଆନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ତ ଦେଖୁଛନ୍ତି ମୋର ମାଛ ଭଜା ହେଇଗଲାଣି। ତ ଏବେ ମୁଁ ତାକୁ କାଢ଼ି ଦେଉଛି। ଏବେ ଆମେ ମସଲାଟାକୁ କଷିଦେବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି କି ମାଛଟାକୁ ଆପଣ ଏମିତି ପୁରା ଟିକେ ଭଲସେ ଭାଜିଦେବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ପୁଣି ଥରେ ତେଲ ପକାଇ ଦେଇଛି କଡ଼େଇରେ। ତ ଏବେ ମୁଁ ଟିକେ ସେଥିରେ ସୋରିଷ ପକାଇଦେଲି। ତ ସୋରିଷଟା ଫୁଟିଗଲାଣି, ତ ମୁଁ ଏବେ ସେଥିରେ ପକାଇ ଦେଉଛି ମସଲାଟା, ଯେଉଁ ମସଲା ଆମେ ଗ୍ରାଇଣ୍ଡ। ହଁ ଫ୍ରେଣ୍ଡସ୍, ସରି, ମୁଁ ଏବେ ସେଥିରେ ପିଆଜ ପକାଇ ଦେଉଛି। ଯେଉଁ ପିଆଜ ଆଉ କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କାକୁ ମୁଁ ଏବେ ଟିକେ ଫ୍ରାଏ କରିଦେଉଛି। ତ ତାପରେ ଆମେ ପକାଇବା ମସଲା। ହଁ ଫ୍ରେଣ୍ଡସ୍, ଏଇ ଛୋଟ ମାଛ ବେସରଟା ନା ଭାତ ସହିତ ତ ବହୁତ ଟେଷ୍ଟି ଲାଗେ। ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ହେଇଥିଲା ଆଉ ଖାଇବା ପାଇଁ। ହଁ ଫ୍ରେଣ୍ଡସ୍, ଏବେ ତ ପିଆଜଟା ଏଇଠି ଫ୍ରାଏ ହେଇଗଲାଣି। ତ ଏବେ ଆମେ ସେଥିରେ ମସଲା ପକାଇଦେବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ମସଲାଟା ପିଆଜଟାକୁ ଆପଣ ପୁରା ଡିପ୍ ଫ୍ରାଏ କରିବେନି, ଟିକେ ଟିକେ ମାନେ କଞ୍ଚା ଥିବ ପିଆଜଟା, ତ ଟିକେ ଭଲ ଲାଗିବ ତରକାରୀଟା ଆଉ ଖାଇଲା ବେଳେ ବି ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇଦେଲି ଯେଉଁ ମସଲାଟା। ତ ଏବେ ମୁଁ ସେଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, ମସଲାଟା ଟିକେ ଆମେ କଷିଦେବା। ହଁ ଫ୍ରେଣ୍ଡସ୍, ମସଲାଟା ଟିକେ କଷିବା, କାହିଁକିନା ସୋରିଷ ମସଲା ନା, ନ କଷିଲେ ଟିକେ ସୋରିଷ ସ୍ମେଲ୍ ହେବ ଆଉ ତରକାରୀ ଜମା ବି ଭଲ ଲାଗିବନି। ଫ୍ରେଣ୍ଡସ୍, ଆପଣ ଟିକେ ମସଲାଟାକୁ ଭଲରେ କଷିଦେବେ। ଦେଖନ୍ତୁ ମୁଁ କେମିତି ମସଲାଟାକୁ କଷୁଛି। ହଁ ଫ୍ରେଣ୍ଡସ୍, ଏବେ ମୁଁ ତ ମସଲାଟାକୁ ବସେଇ ଦେଇଛି। ତ ସେଥିରେ ମୁଁ ଏବେ ପକାଇଦେବି ଲୁଣ, ହଳଦୀ ଆଉ ଟମାଟୋ।
ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ କ'ଣ କେମିତି କରୁଛି। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ମୁଁ 2ଟା ଟମାଟୋ ରଖିଥିଲି, ତ ଟମାଟୋକୁ ମୁଁ କାଟି ଦେଇଥିଲି। ଏବେ ମୁଁ ମସଲାରେ ଦେଇଦେଲି ଟମାଟୋ। ତାପରେ ମୁଁ ଏଇଠି ଦେଇଦେଉଛି କଲର୍, ଦେଖିଥିବେ ଆପଣ, ଆପଣଙ୍କ ହିସାବରେ ଦେଇଦେବେ ହଳଦୀ ଗୁଣ୍ଡ। ମୁଁ ଏଇଠି ଦେଇଦେଉଛି ହଳଦୀ ଗୁଣ୍ଡ, ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ହଁ ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି, କାହିଁକିନା ଏଥିରେ ତ ଆମେ ଝୋଳ ରଖିବାନି, ଏ ପୁରା ଏମିତି ଜୁକ ଜୁକ ଟାଇପ୍ର ହେବ, ତ ସେଥିପାଇଁ ମୁଁ ବହୁତ କମ୍ ଲୁଣ ଦେଇଛି। ହଁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଟିକେ ଦେଇଥିଲି କାଶ୍ମୀରୀ ଚିଲି, କାହିଁକିନା ଟିକେ କଲର୍ ପାଇଁ। ଆଉ ଲଙ୍କା ଗୁଣ୍ଡ ମୁଁ ଆଉ ଦେଲିନି ଏଥିପାଇଁ କି ଯେହେତୁ ଆମେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲେ, ଆଉ 2ଟା କଞ୍ଚା ଲଙ୍କା ବି ଆମେ ପକେଇଛେ। ଫ୍ରେଣ୍ଡସ୍, ଏଇଠି ମୋର ମସଲାଟା କଷି ହେଇଗଲାଣି, ଦେଖୁଥିବେ ଆପଣ। ମସଲାଟାକୁ ଆପଣ ଭଲସେ କଷିବେ ଯେ ପର୍ଯ୍ୟନ୍ତ ତେଲ ବାହାରିଛି ମସଲାରୁ। ତ ଆପଣ ଜମା ବି ଭାବିବେନି ଯେ ସୋରିଷ ମସଲା ପିତା ଲାଗିବ, ନା, ସେମିତି ଜମା ବି ଲାଗିବନି। ଆଉ ମୋ ତରକାରୀ ବି ଟିକିଏ ବି ପିତା ଲାଗୁନଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ମସଲାଟାକୁ ପୁରା ଭଲସେ କଷିଦେବେ। ମୁଁ ଯେମିତି କଷୁଛି ଦେଖନ୍ତୁ, ମୁଁ ଯେମିତି କଷୁଛି ଆପଣ ସେମିତି ମସଲାଟା ପୁରା ଭଲସେ କଷି ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏବେ ଆମେ ଆଉ ଟିକେ କଷିଦେବା, ତାପରେ ଆମେ ସେଥିରେ ପାଣି ଦେଇଦେବା। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପାଣି ଦେଇଦେଲି, ଯେହେତୁ ଏଇଟା ଅଳ୍ପ ମାଛ ମୁଁ କହି ଦେଖେଇଥିଲି ଆପଣମାନଙ୍କୁ, ତ ସେଥିପାଇଁ ମୁଁ ଅଳ୍ପ ପାଣି ବି ଦେଇଛି। ଯେହେତୁ ଆମର ଏଥିରେ ଝୋଳ ରହିବନି, ପୁରା ଜୁକୁ ଜୁକୁ ଟାଇପ୍ର ହେବ, ତ ସେଥିପାଇଁ ମୁଁ ପୁରା କମ୍ ପାଣି ଦେଇଛି। ପାଣିଟା ଫୁଟିଲେ ଆମେ ସେଥିରେ ମାଛ ପକାଇଦେବା। ହଁ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପାଣି ଦେଇଦେଲି, କାଳେ କମ୍ ପୁରା କମ୍ ହେଇଯିବ ବୋଲି। ଏଇଠି ପାଣିଟା ଫୁଟିଲାଣି, ମୁଁ ଏବେ ସେଥିରେ ମାଛ ପକାଇ ଦେଉଛି। ଫ୍ରେଣ୍ଡସ୍, ଏଇଠି ଆମର ପାଣିଟା ଫୁଟିଲା। ମୁଁ ଏଇଠି ଏବେ ମାଛ ଗୁଡ଼ା ଯେଉଁ ଭାଜିକି ରଖିଥିଲି, ମାଛ ଗୁଡ଼ା ପକାଇ ଦେଉଛି। ଆଉ ଆପଣମାନେ ବି ଏମିତି କରିବେ, କରିକି ଗୋଟେ ଥର ଖାଇକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଛୋଟ ମାଛ ବେସର। ହଁ ଫ୍ରେଣ୍ଡସ୍, ଏଇଠି ତ ହେଇଗଲାଣି ଆମ ମାଛ ବେସର। ଦେଖନ୍ତୁ, ଏମିତି ରଖିବେ ଆପଣ, ବେଶୀ ଝୋଳ ରଖିବେନି କି ପୁରା ଶୁଖିଲା କରିବେନି, ଟିକେ ଟିକେ ଝୋଳ ଥିବ, ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ୟମି ଆଉ ଟେଷ୍ଟି, ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ହଉ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।